ଆଜି ପବିତ୍ର ଚନ୍ଦନପୂର୍ଣ୍ଣିମା। ଏ ତିଥିରେ ଆରଡିପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଶିବବିବାହ ପାଇଁ ରୀତିନୀତି ଅନୁଯାୟୀ ଲଗ୍ନଥାଳ ଉଠା ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଭୋର 4ଟାରେ ମନ୍ଦିର ଖୋଲିବା ପରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଦେବଦମ୍ପତିଙ୍କ ବିବାହ ଉତ୍ସବ ଆସନ୍ତା 24ରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହେବ। ଏଥିପାଇଁ ପବିତ୍ର ଅକ୍ଷୟ ତୃତୀୟା ଦିନ ଉଭୟ ମନ୍ଦିର ପ୍ରଶାସନ ଆଉ ସେବାୟତଙ୍କ ପକ୍ଷରୁ ବର ପିତା ଓ କନ୍ୟା ପିତା ଚୂଡ଼ାନ୍ତ ହୋଇଥିଲେ। ଆଜି ଅପରାହ୍ନ 3ଟାରେ ଲଗ୍ନ ଚିଟାଉଥାଳ ଉଠା ନୀତି ପାଇଁ ବରପିତାଙ୍କ ଘରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିବା ପରେ ମନ୍ଦିର ବେଢ଼ା ପରିକ୍ରମା କରିବା ସହ ପୀଠରେ ନଗରୀ କରି କନ୍ୟାପିତାଙ୍କ ଘରେ ପହଞ୍ଚିବ। ସେଠାରେ ବୈଦିକ ରୀତିନୀତି ଆଉ ଲୋକାଚାରରେ ଲଗ୍ନ ଚିଟାଉ ବ୍ରାହ୍ମଣ ଆଉ ଜ୍ୟୋତିଷଙ୍କ ଦ୍ୱାରା ତାଳପତ୍ରରେ ଲେଖନୀ ହେବା ପରେ ସର୍ବସମ୍ମତିକ୍ରମେ ବିବାହ ଦିନ ଦେବଦମ୍ପତିଙ୍କ ପାଣିଗ୍ରହଣର ସମୟ ନିର୍ଘଣ୍ଟ ପାଠ କରାଯିବ। କନ୍ୟାପିତା ଗଦାଧର ପାଢ଼ୀଙ୍କ ଯଜମାନ ଚିତ୍ତରଞ୍ଜନ ମିଶ୍ର ବରପିତା ପ୍ରମୋଦ ପାଢ଼ୀଙ୍କ ଯଜମାନଙ୍କ ହସ୍ତକୁ ଲଗ୍ନଚିଟାଉ ଥାଳ ପ୍ରଦାନ କରିବେ। ପରେ ଏକ ଶୋଭାଯାତ୍ରାରେ ଲଗ୍ନଚିଟାଉ ଥାଳକୁ ନଗର ପରିକ୍ରମା କରାଯାଇ ବରପିତାଙ୍କ ଘରକୁ ଅଣାଯିବ। ସେଠାରେ ପୁନର୍ବାର ଲଗ୍ନଚିଟାଉ ପାଠ କରାଯିବାର ସମୟ ନିର୍ଘଣ୍ଟ କରାଯାଇଛି। ଏଥିପାଇଁ ମନ୍ଦିର ପ୍ରଶାସନ ଆଉ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।